Hi friends, welcome to my channel. ଦେଖନ୍ତୁ, ଆଜି ମୁଁ ଗୋଟେ ଗଛ ଦେଖାଉଛି। ଇଏ ଗୋଟେ ପ୍ରକାରର ପେଡ଼ି ପେଡ଼ିକା ଗଛ। ଆଉ ଫୁଲ ଦେଖନ୍ତୁ କେତେ ସୁନ୍ଦର। ଆର ଫଳ ବି ଅଛି। ଫଳ ଏମିତି। ୟାକୁ କାହାଳ ରୋଗ ହେଲେ, ଦଣ୍ଡିସ୍ ରୋଗ ହେଲେ ଆର ପତ୍ର, ଏ ପତ୍ର 9ଟା, 7ଟା, 11ଟା ଏମିତିରେ 5ଟା କି 6ଟା ଗୋଲମରିଚ ମିଶେଇକି ବାଟିକି ଗୋଟେ ପାଚିଲା କଦଳୀ ଖାଇକି ସକାଳୁ ଖାଲି ପେଟରେ, ତାପରେ ଏ ପତ୍ରର ରସକୁ ଗୋଲମରିଚ ସହିତ ବାଟିକି ପିଇଲେ ଦଣ୍ଡିସ୍ ରୋଗ ବହୁତ ଭଲ ଉପଶମ ଦେବ। ଏ ପତ୍ର ବହୁତ ମାନେ ଦରକାରୀ, ମେଡ଼ିକେଟେଡ଼୍ ପ୍ଲାଣ୍ଟ ଏକଦମ ଇଏ। ଦେଖନ୍ତୁ, ଏହାର ପତ୍ର ଛୋଟ ଛୋଟ ଫଳ ହେଇଛି। ଏ ବହୁତ ଉପକାରୀ ଗଛ। ଯେତେ ବି ଗଛ ବୃକ୍ଷ ଅଛି, ସବୁଥିରେ କିଛି ନା କିଛି ମେଡ଼ିସିନ ଗୁଣ ରହୁଛି ୟା ଦେହରେ। ଏ ଦେଖନ୍ତୁ, ଇଏ ହେଉଛି ପେଡ଼ି ପେଡ଼ିକା, ଗୋଟେ ପ୍ରକାରର ପେଡ଼ି ପେଡ଼ିକା। ପେଡ଼ି ପେଡ଼ିକା ତ ଆଉ ଗୋଟେ ପ୍ରକାରର ବି ଅଛି। ଏଇଟା ଗୋଟେ ପ୍ରକାରର ପେଡ଼ି ପେଡ଼ିକା ଗଛ ଇଏ।